ତାଙ୍କର ଅଗେନ୍ଷ୍ଟ କେସ୍ଟା ବି ରେଜିଷ୍ଟର କରିବା। ଅଲରେଡ଼ି ଆମେ RD higher ଏଜୁକେସନକୁ ସେଇ ବାବଦରେ ଲିଖିଛୁ। ଆମର ସବ୍ କଲେକ୍ଟର ଟିଟଲାଗଡ଼ ବି ଯାଇକି ଭିଜିଟ୍ କରିଛନ୍ତି। ତାଙ୍କର ଆଗେନ୍ଷ୍ଟ ଷ୍ଟ୍ରିକ୍ଟ ଆକ୍ସନ୍ ହେବ। ଆଉ ସେଇ କଲେଜରେ ଆଉ ସ୍କୁଲରେ ଯେଉଁ ପିଲାମାନେ ଏବେ ପଢ଼ୁଛନ୍ତି, ତାଙ୍କୁ ଆମେ ଇମିଡ଼ିଏଟଲି ନେବରିଂ ଯେଉଁଠି ପାଖରେ ସ୍କୁଲ କଲେଜ ଯଦି ଅଛି, ସେଇ ଇଏରେ ତାଙ୍କର ଆଡ଼ମିସନଟା କରାଇବାକୁ ଚେଷ୍ଟା କରିବୁ।
ଶୁଣିଲେ ତ ବଲାଙ୍ଗୀର ଜିଲ୍ଲାପାଳଙ୍କ ପ୍ରତିକ୍ରିୟା, ଆଉ କ୍ଷମା ନାହିଁ, ସିଧା ହେବ ମାମଲା ରୁଜୁ, ପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିଥିବା ଭୂତ କଲେଜକୁ ଆଉ ମିଳିବ ନାହିଁ କ୍ଷମା। ବଲାଙ୍ଗୀର ଜିଲ୍ଲା ସଇଁତଳା ବିପିନା ଛକରେ ଥିବା ହୃଷିକେଶ ପ୍ରିୟାବତୀ ଘରୋଇ ଭୂତ କଲେଜକୁ ଏଭଳି ଚେତାବନୀ ଦେଇଛନ୍ତି ଜିଲ୍ଲାପାଳ। ଏବେ ନକ୍ଷତ୍ର ନ୍ୟୁଜ୍ ହାତରେ ଲାଗିଥିବା ଆଉ କିଛି ତଥ୍ୟ ଉପରେ ନଜର ପକାଇବା। ଏ ହେଉଛି କଲେଜରେ ନାମଲେଖା ବାବଦକୁ ଫିର ମନି ରସିଦ। ସିରିଏଲ ନମ୍ବର 16 ଥିବାବେଳେ ବୁକ୍ ନମ୍ବର ହିଁ ନାହିଁ। ଯୁକ୍ତ 2 ପ୍ରଥମ ବର୍ଷ ନାମଲେଖା ବାବଦକୁ 1985 ଟଙ୍କା, ଲାଇବ୍ରେରୀ ବାବଦକୁ 1000 ଟଙ୍କା ଏବଂ ଅନ୍ୟାନ୍ୟ ବାବଦକୁ 500 ଟଙ୍କା। ସବୁଠୁ ବଡ଼ କଥା ହେଉଛି ମୋଟ 3485 ଟଙ୍କା ହେଉଥିବା ବେଳେ ହେଲେ ଟୋଟାଲ ଲେଖାଯାଉଛି 3535 ଟଙ୍କା। ରସିଦରେ ବି ନିଆଯାଉଥିବା ଟଙ୍କା ଓ ସର୍ବମୋଟ ଟଙ୍କାର ମେଳ ଖାଉନାହିଁ। ପୁଣି କଲେଜ ଉନ୍ନତି ପାଇଁ କାହାଠାରୁ 1465 ଟଙ୍କା ତ ଆଉ କାହାଠାରୁ 2965 ଟଙ୍କା ଆଦାୟ ହେଉଥିବା ଜଣାପଡ଼ିଛି। କଲେଜ ଅଧ୍ୟକ୍ଷଙ୍କୁ ଆଜି ପର୍ଯ୍ୟନ୍ତ ପିଲାଏ ଦେଖି ନାହାନ୍ତି କି ନା କୌଣସି ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେଖିଛନ୍ତି। ହେଲେ ସାମ୍ସର ପୋର୍ଟାଲରେ ସୌମ୍ୟରଞ୍ଜନ ବେମାଲ ନାମ ରହିଛି। ଏନେଇ ହୃଷିକେଶ ପ୍ରିୟାବର୍ତ୍ତୀ ଘରୋଇ କଲେଜର ଛାତ୍ରଛାତ୍ରୀମାନେ ଟିଟଲାଗଡ଼ ଆସି ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିଛନ୍ତି।
ରସିଦ ନା 3000 କେତେ ଲେଖା ହେଇଛି।
ହଁ, କେତେ ଟଙ୍କା ନେଇଛନ୍?
ଆରୁ 6500 ନେଇଛନ୍।
ସବୁ ଛୁଆ ନୁ?
ସବୁ ଛୁଆ ନୁ ନେଇଛନ୍। ଏଇଟା କିଏ ଜାନୁ, ସେମାନେ କୁନ୍ଦନ ମାନ କରିଥିବେ, ଭିତରେ ଭିତରେ ଖେଇ ଦେଇଥିବେ କେତେ କେତେ, ଆମେ ତ ଜାନବାର୍ ନି।
କିଶୋର ସାହୁ।
କାଁ ବୋଲୁଥିଲେ?
ଆଡ଼ମିସନ୍ ବୋଲେ ଅନଲାଇନ୍ରେ ଆସିଥିଲା।
ହଁ।
ବୋଲେ ସିଲେକ୍ଟ ପଡ଼ା କଲେଜ ଆସିଥିଲା ବୋଲେ କାଁ ଆମେ ଆଡ଼ମିସନ୍ କଲୁ।
ହଁ।
ଯେ କରି ଜାନୁ କି କେତେ ଦିନ ପରେ ଯେ କଲେଜ ନାଇଁନ, ଆଉ କହିଲେ ପଛେ କେତେ ଦିନ ପରେ ଇନଫର୍ମ ନେଇ ଆସ ବୋଲି କହିଲେ। ପ୍ରିନ୍ସିପାଲ୍ ଆଜି ତକ ଆମେ ଜାନବାର୍ ନାଇଁ, ସେଠି ଟିଚର୍ ମାନେ ବି ନାଇଁନ।
ଗତ କିଛି ଦିନ ଧରି ନକ୍ଷତ୍ର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଭୂତ କଲେଜ ସହ ବେଲଗାଁ କଲେଜ ଅଧ୍ୟକ୍ଷଙ୍କ ମନରେ ଛନକା ବସିଛି। ଘଟଣାକୁ ଚପେଇବାକୁ ଉଦ୍ୟମ ଚାଲିଛି। ଛାତ୍ରଛାତ୍ରୀଙ୍କୁ କଲେଜକୁ ଆସିବାକୁ ଅନୁରୋଧ କରାଯାଉଛି। ହେଲେ ଏ ହେଉଛି ସେହି କଲେଜର ଦୃଶ୍ୟ। ନା ବେଞ୍ଚ ଅଛି, ନା ଟେବୁଲ, ନା ଶିକ୍ଷାଦାନର କୌଣସି ସାଧନ ଅଛି। ଖବରକୁ ନେଇ ଭୟଭୀତ ଥିବା କଲେଜ କର୍ତ୍ତୃପକ୍ଷ ଏକ ଟ୍ରାକ୍ଟରରେ କିଛି ବେଞ୍ଚ ଆଣିଥିଲେ। ହେଲେ କ୍ୟାମେରାକୁ ଦେଖି ଟ୍ରାକ୍ଟର ଚାଳକ ବି ଘଟଣାସ୍ଥଳରୁ ଫେରାର ମାରିଥିଲା। ସୂଚନା ଅନୁଯାୟୀ କୁଆଡ଼େ ବେଲଗାଁ କଲେଜ ଅଧ୍ୟାପକ କିଶୋର ସାହୁଙ୍କ ଘରୁ ଟ୍ରାକ୍ଟରରେ କିଛି ବେଞ୍ଚ ଟେବୁଲ ଅଣାଯାଇଥିଲା। କଲେଜରେ ପାଠପଢ଼ା ହେବା ନେଇ ଛାତ୍ରଛାତ୍ରୀ ତଥା ସେମାନଙ୍କ ଅଭିଭାବକମାନଙ୍କୁ ଫୋନ୍ ଯୋଗେ ଡକାଯାଇଥିଲା। ହେଲେ ପହଞ୍ଚିବା ବେଳକୁ କଲେଜ ବନ୍ଦ ରହିଥିଲା। କିଶୋର ସାହୁ ହିଁ ସେମାନଙ୍କୁ ଫୋନ୍ ଯୋଗେ ଡାକିଥିବା ନେଇ ଅଭିଭାବକମାନେ କହିଛନ୍ତି। ସେପଟେ ଖବର ପ୍ରସାରଣ ପରେ ଜିଲ୍ଲାପାଳ ବି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୌଣସି ଆନୁଷଙ୍ଗିକ ବ୍ୟବସ୍ଥା ନଥାଇ କେମିତି ସାମ୍ସରେ ଅନୁମୋଦନ ହେଲା, ତାହାକୁ ନେଇ ରାଜ୍ୟ ଶିକ୍ଷା ବିଭାଗକୁ ତଦନ୍ତ ପାଇଁ ଅନୁରୋଧ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପ୍ରିନ୍ସିପାଲ ତ ନିଜେ ଥିଲେ।
କିଏ ପ୍ରିନ୍ସିପାଲ କିଏ?
କିଶୋର ସାହୁ।
କିଶୋର ସାହୁ ପ୍ରିନ୍ସିପାଲ ନିଜେ ଥିଲେ?
ହଁ।
ଆରୁ?
ଆଉ ଜଣେ କିଏ ଯେ ହେଟା ମୁଇଁ ତ ନାଇଁ ଚିହ୍ନବାର୍, ଦୁଇ ଜଣ ଥିଲେ।
ଠିକ୍।
ମୁଁ କିଶୋର ସାହୁକୁ ଚିହ୍ନିଛେ, ବାକି ତ ନାଇଁ ଚିହ୍ନବାର୍।
ସେଟା ଆମେ ପୁରା ପ୍ରୋସେସ୍ ଆମେ ପଠାଇଛୁ, RD higher ଏଜୁକେସନକୁ ପଠାଇଛୁ। ତାଙ୍କର ଜୁରିଡିକ୍ସନରେ ସେଟା ଯାଉଛି। ସେମାନେ ଆସିବେ, ସେମାନେ ବି ଭିଜିଟ୍ କରିବେ, ଇନକ୍ୱାରି କରିବେ। ତାପରେ ପୁରା ଆପଣଙ୍କର ଫ୍ୟାକ୍ଟସ୍ ବାହାର ଆସିଲା ପରେ ଆମେ ଆପଣଙ୍କୁ ଜଣାଇବୁ।
ଦିନକୁ ଦିନ ସଇଁତଲା ବିଭିନ୍ନ ଛକରେ ଥିବା ହୃଷିକେଶ ପ୍ରିୟାବତୀ କଲେଜର ଗୁମର ଖୋଲୁଛି। ପିଲାମାନେ ଦୀର୍ଘ 2 ବର୍ଷ ଧରି ପାଠ ପଢ଼ି ଆସୁଥିଲେ ବି ଏଯାଏଁ କଲେଜର ଅଧ୍ୟକ୍ଷ କିଏ, ଅଧ୍ୟାପକ କିଏ ଜାଣିନାହାନ୍ତି। ସାମ୍ର ସାଇଟ୍ରେ ଅଧ୍ୟକ୍ଷଙ୍କ ନାଁ ରହିଛି, ହେଲେ ଆଜି ଯାଏଁ ପିଲାଏ ଅଧ୍ୟକ୍ଷଙ୍କୁ ଦେଖିନାହିଁ। ଆଜି କଲେଜର ଭବିଷ୍ୟତ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି, ସିଧାସଳଖ ଅଭିଯୋଗ କରିଛନ୍ତି। ତାଙ୍କ ଅନ୍ଧକାରମୟ ଭବିଷ୍ୟତକୁ ସୁଧାରିବା ସହ ଭୂତ କଲେଜ ଖୋଲି ପିଲାମାନଙ୍କୁ ଠକିଥିବା କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏବେ ଦେଖିବାର କଥା, ଜିଲ୍ଲା ପ୍ରଶାସନ, ରାଜ୍ୟ ଶିକ୍ଷା ବିଭାଗ ମୋ ପଛପଟେ ରହିଥିବା ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ କେଉଁ ପଦକ୍ଷେପ ନେଉଛନ୍ତି, ଯେମିତି ସେମାନଙ୍କ ଶିକ୍ଷା ଗ୍ରହଣରେ କୌଣସି ତ୍ରୁଟି ନ ହୁଏ ବା ବଞ୍ଚିତ ନ ହୁଅନ୍ତୁ, ସେ ନେଇ କ'ଣ ପଦକ୍ଷେପ ନେଉଛନ୍ତି ଏବଂ ଭୂତ କଲେଜ ଖୋଲିଥିବା କର୍ତ୍ତୃପକ୍ଷଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଆଗାମୀ ସମୟ କହିବ। ଟିଟଲାଗଡ଼ରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।